ବର୍ତ୍ତମାନ ଓଡ଼ିଶାର ଚର୍ଚ୍ଚିତ ଏବଂ ଲୋକପ୍ରିୟ ନାୟିକାମାନଙ୍କ ମଧ୍ୟରେ ସୂର୍ଯ୍ୟମୟୀ ମହାପାତ୍ର ହେଉଛନ୍ତି ଅନ୍ୟତମ। ବର୍ତ୍ତମାନ ରିଲିଜ୍ ହେଉଥିବା ଏବଂ ଆଗକୁ ରିଲିଜ୍ ହେବାକୁ ଯାଉଥିବା ଅଧିକାଂଶ ଓଡ଼ିଆ ସିନେମାରେ ଆପଣମାନେ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଦେଖିବାକୁ ପାଇବେ। ପ୍ରତ୍ୟେକ ସିନେମାରେ ସୂର୍ଯ୍ୟମୟୀ ମହାପାତ୍ରଙ୍କ ଅଲଗା ଅଲଗା ଲୁକ୍ ମଧ୍ୟ ରହିଛି। ଓଡ଼ିଶାର ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କ ସହିତ ମଧ୍ୟ ଅଭିନୟ କରିବାର ସୁଯୋଗ ପାଇସାରିଛନ୍ତି ସୂର୍ଯ୍ୟମୟୀ ମହାପାତ୍ର। ସୂର୍ଯ୍ୟମୟୀ ମହାପାତ୍ରଙ୍କ ପ୍ରଥମ ସିନେମାରେ ହିଁ ସେ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନାୟିକା ହେବାର ସୁଯୋଗ ପାଇଛନ୍ତି। ଗୁଡୁ ଗ୍ୟାଙ୍ଗଷ୍ଟାର, ଡେଲିଭରି ବୟ, କର୍ମ, ମାଲ୍ୟଗିରି, ଅନନ୍ତା, ଶ୍ରୀ ଜଗନ୍ନାଥଙ୍କ ନବକଳେବର, କାଙ୍ଗୁଲା ଭଳି ଅନେକ ଓଡ଼ିଆ ସିନେମାରେ ସୂର୍ଯ୍ୟମୟୀ ମହାପାତ୍ରଙ୍କ ଅଭିନୟକୁ ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏହାଛଡ଼ା ରାବଣ ଏବଂ କଳଙ୍କରେ ମଧ୍ୟ ସୂର୍ଯ୍ୟମୟୀ ମହାପାତ୍ର ଏକ ଅଲଗା ଲୁକ୍ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଆପଣ ଜାଣିଛନ୍ତି କି କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ସୂର୍ଯ୍ୟମୟୀ ମହାପାତ୍ର କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ? ଓଲିଉଡ଼ରେ ନାୟିକା ହେବା ପାଇଁ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ କିଏ ସାହାଯ୍ୟ କରିଥିଲେ? ତେବେ ଚାଲନ୍ତୁ, ଆଜି କଥା ହେବା ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ରଙ୍କ ଜୀବନୀ ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ 1994 ମସିହା ମେ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। ସୂର୍ଯ୍ୟମୟୀ ମହାପାତ୍ରଙ୍କ ଉଚ୍ଚତା 5 ଫୁଟ 8 ଇଞ୍ଚ ହୋଇଥିବା ବେଳେ ବର୍ତ୍ତମାନ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ 32 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଯାଏ ବିବାହ କରିନାହାନ୍ତି। ସୋସିଆଲ ମିଡ଼ିଆରେ ସୂର୍ଯ୍ୟମୟୀ ମହାପାତ୍ରଙ୍କ ବାପା ମାଆଙ୍କ ବିଷୟରେ କୌଣସି ତଥ୍ୟ ନଥିଲେ ମଧ୍ୟ ଏକ ଇଣ୍ଟରଭ୍ୟୁରେ ସୂର୍ଯ୍ୟମୟୀ ମହାପାତ୍ର କହିଥିଲେ ଯେ ତାଙ୍କର ବଡ଼ ଭଉଣୀ ସ୍ୱାତି ମହାପାତ୍ରଙ୍କ ପାଇଁ ହିଁ ସେ ବର୍ତ୍ତମାନ ଓଲିଉଡ଼ରେ ନାୟିକା ହୋଇପାରିଛନ୍ତି।
କିନ୍ତୁ ମୁଁ କହିବି, ଯଦି ମୁଁ ଆଜି ଇଣ୍ଡଷ୍ଟ୍ରିରେ କାମ କରୁଛି, because of my elder sister Swati Mohapatra, ମୋ ବଡ଼ ଭଉଣୀ।
2015 ମସିହାରେ ସାର୍ଥକ ଟିଭିରେ ପ୍ରସାରିତ ହୋଇଥିବା ରିଆଲିଟି ଶୋ ମୁଁ ବି ହିରୋଇନ୍ ହେବି ସିଜନ୍ 2ର ବିଜେତା ହୋଇଥିଲେ ସୂର୍ଯ୍ୟମୟୀ ମହାପାତ୍ର। ଏହାପରେ 2015 ମସିହାରେ ହିଁ ସାର୍ଥକ ଟିଭିରେ ତାଙ୍କୁ ଏକ ସିନେମାର ଅଫର୍ ମିଳିଥିଲା। ସିନେମାର ନାଁ ରହିଥିଲା ଭଲ ପାଏ ତତେ 100ରୁ 100। ଏହି ସିନେମାରେ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନାୟିକା ହେବାର ସୁଯୋଗ ପାଇଥିଲେ। ଅବଶ୍ୟ ଏହି ସିନେମାରେ ଅନ୍ୟ ଜଣେ ନାୟିକା ଶୀତଲ ପାତ୍ର ମଧ୍ୟ ଅଭିନୟ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରି ନାହାନ୍ତି। ଏହି 10 ବର୍ଷ ମଧ୍ୟରେ ସୂର୍ଯ୍ୟମୟୀ ମହାପାତ୍ର ଅନେକ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଏପରିକି 2022 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଡାଲଚିନି ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବେଷ୍ଟ ଅଭିନେତ୍ରୀ ଭାବେ ମଧ୍ୟ ପୁରସ୍କୃତ କରାଯାଇଛି। ତେବେ ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ରଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ ଏବଂ ତାଙ୍କ ଅଭିନୀତ କେଉଁ ଓଡ଼ିଆ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।